ହାଇ, ନମସ୍କାର। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ବିରିର ଗିନା ପିଠା ବା ଇଟିଲି ପିଠା। ଏହି ପିଠା ବନାଇବା ପାଇଁ ବହୁତ ସହଜ ହୋଇଥାଏ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତ କରିବା ଗିନା ପିଠା। ଚାଲନ୍ତୁ ବିରି ଆଉ ଚାଉଳରେ ପ୍ରସ୍ତୁତ ଗିନା ପିଠା ତିଆରି କରିବା। ମୁଁ ବିରି ଆଗରୁ ବତୁରେଇ ଦେଇଛି। 1.5 ଗିନା ବିରି ନେଇଛି ଆଉ 3 ଗିନା ଚାଉଳ ନେଇଛି। ଚାଲନ୍ତୁ ବିରିକି ଧୋଇଦେବା, ଚୋପା ଛଡ଼େଇ ଧୋଇଦେବା। ତାପରେ ଗୁଡ଼ି ଥିବ, ସେଥିରେ ଗୋଡ଼େଇ ଦେବା। ଚାଲନ୍ତୁ ପ୍ରଥମେ ଚାଉଳକୁ ଗୋଡ଼େଇ ଦେବା। ତାପରେ ବିରିକି ଚୋପା ଛଡ଼େଇଦେବା। ଏମିତି ଭାବରେ ହାତକୁ ହାତ ମୁଠି ଦେବା, ଶୀଘ୍ର ଚୋପା ଛାଡ଼ିଯିବ। ଚାଲନ୍ତୁ ବିରିକି ଗୋଡ଼େଇ ଦେବା। ଗାଁ ବିରିରେ ବହୁତ ଗୁଡ଼ି ରହିଥାଏ, ସେଥିପାଇଁ ଏପଟ ସେପଟ କରି ଗୋଡ଼େଇ ଦେଲେ ଭଲ ହେବ। ଦେଖନ୍ତୁ, ଏତିକି ଗୁଡ଼ି ବାହାରିଲା। ପୁଣି ଆଉ ଥରେ ଗୋଡ଼େଇ ଦେବା।
ପୁଣି ଏତିକି ଗୁଡ଼ି ବାହାରିଲା। ଚାଲନ୍ତୁ ବିରିକୁ ବାଟିବା। ଏମିତି ଚିକନ କରି ବାଟି ଦେଇଛି। ଚାଲନ୍ତୁ ଚାଉଳ ବାଟିବା। ଚାଉଳ ବାଟି ହେଇଗଲାଣି। ବିରି ଆଉ ଚାଉଳକୁ ମିଶାଇ ଦେବା। ବିରି ଆଉ ଚାଉଳ ମିଶାଇ ଦେଲେ। ବିରି ଚାଉଳରେ ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇଦେବା। 2-3 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ତାକୁ ରଖିଦେବା। ଘୋଡ଼େଇ ରଖିଲେ ବେଶୀ ଭଲ ପିଠା ହୋଇଥାଏ। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଇଟଲି ଛାଞ୍ଚ ବସେଇବା। ସେଥିରେ ମୁଁ ତଳ ଇଟଲି ଛାଞ୍ଚଟି ଦେଇଦେଇଛି। ତାପରେ ଗିନାରେ ତେଲ ଲଗେଇ ମୁଁ ପୂର୍ବରୁ ରଖିଦେଇଛି। ଏମିତି ଭାବରେ ଗିନାରେ ତେଲ ଲଗେଇ ଦେଇଛି। ଏଥିରେ ଅଳ୍ପ କିଛି ବିରି ଆଣ ଦେବା। ତାପରେ ରାଶିର ପୁର ଦେବା। ଏମିତି ଭାବରେ ଅଧା ଆଣ ଦେଇଦେବା, ତାପରେ ରାଶି ପୁର ଦେଇଦେବା, ତା ଉପରେ ପୁଣି ଆଣ ଦେଇଦେବା। ମଝିରେ ଠିକ୍ ରହିଯିବ ପୁର। ଏମିତି ଗୋଟିଏ ପରେ ଗୋଟିଏ ଲଦିଦେବା। ଚାରିଟି ଗିନା ରଖିଦେଇଛି, ତା ଉପରେ ଗୋଟିଏ ପ୍ଲେଟ୍ ଦେଇଦେବି। ଏମିତି ଭାବରେ 5ଟା ଗିନା ଦେଇଦେଲି। ତାପରେ ଢାଙ୍କୁଣୀ ଦେଇଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଚଟଣି ପାଇଁ ମୁଁ ଧନିଆ ପତ୍ର, ରସୁଣ, ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏଠି ଟମାଟୋ, ଚିନି ଆଉ ଲୁଣ, ଚିନି ଆଉ ଲୁଣ ଦେଇ ଗୋଟେ ଚଟଣି ପ୍ରସ୍ତୁତ କରିବି। ଚାଲନ୍ତୁ ଚଟଣି ଗ୍ରାଇଣ୍ଡିଙ୍ଗ କରିବା। ହେଇଗଲା ଚଟଣି। ଚାଲନ୍ତୁ ଇଟଲି ପ୍ରସ୍ତୁତ କରିବା। ଏଇଟା ରାଶି ପୁର ଦେଇ ଦେଇଛି। ତାପରେ ଢାଙ୍କୁଣୀ ଦେଇଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ସିଝିଲାଣି କି ନାହିଁ ଦେଖିଦେବା। ଗିନା ପିଠା ସିଝି ଯାଇଛି, ତାର ଚାରିତରା ଛାଡ଼ି ଯାଇଛି, ଏମିତି ଭାବରେ ଫାଟି ଯାଇଛି। ଏମିତି ଫାଟି ଯାଇଥିଲେ ଜାଣିବ ଯେ ପିଠା ସିଝି ଯାଇଛି। ଗ୍ୟାସକୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ଗିନା ପିଠା, ଇଟିଲି ଆଉ ଚଟଣି। ବହୁତ ନରମ ହେଇଛି। ଏମିତି କରିଦେଲେ ପୁରା ଏମିତି ଭାଙ୍ଗି ପଡ଼ୁଛି। ଏମିତି ଚଟଣିରେ ଏମିତି ଖାଇବା।